ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୋର ଏତିକି ଅନୁରୋଧ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ତଣ୍ଟି ଫଣ୍ଟି ମୋର ପୁରା ବସିଯାଇଛି, କାହିଁକିନା କାଲି ରାତିରେ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ସବୁ ଏକା ସାଙ୍ଗରେ ଏତେ ପାଟି କରିକି ତିନି ଜଣ ଯାକ ଶୋଇପଡ଼ିଛନ୍ତି। ଦେଖନ୍ତୁ, ଏଇଟା ପାପଲୁ ଶୋଇଛି ଆଉ ଏଠି ମୋ ଗୁଡ଼ିଆ ଦୁଇ ଜଣ ଯାକ। ଚାଲନ୍ତୁ, ମୁଁ ତାଙ୍କୁ ଉଠେଇ ଦିଏ। ଆଜି ପୁରା ସକାଳୁ ଉଠି ପଡ଼ିଛି। ଚାଲନ୍ତୁ, ତାଙ୍କୁ ଉଠେଇବା ସକାଳୁ ସକାଳୁ ସବୁ। ତାପରେ ପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୁଡ୍ ମର୍ଣ୍ଣିଂ ରିଚୁ, ଉଠ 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 ଉଠ। ଯିବି ହେରି? ହଁ, ଯାଉଛି। ପାପଲୁ, ଧନ ଧନ। ସାଙ୍ଗମାନେ, ଏମାନେ ତ ଉଠୁନାହାନ୍ତି, ଉଠିବେ ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କିନ୍ତୁ ଖରା ନାହିଁ ଏଠି, କୋହଡ଼ା ହେଇଛି। ଚାଲନ୍ତୁ, ମୁଁ ମୋର କାମ ସାରିନିଏ।
ଏଇଟା ଆମର ପକୋଡ଼ା ହବ ବୋଲି ଷ୍ଟାର୍ଟ ହେଲା। ପକୋଡ଼ା ହବ ଏଇଠି, ସ୍ୟାଣ୍ଡୱିଚ୍ ହବ, ମଟନ ହେଇଛି, ରାତିରେ ହବ। ଆମ ରାତିରେ ମଟନ ହବ।
ରାତିରେ ମଟନ ହବ।
ଦ୍ୱିପହରେ।
ଦେଖିବା ଦେ, ହବ ସେଇଠି ଯିବା ନା ଆଉ।
ଟାଇମ୍ ହବ। ଏଇଟା କଟା ହେଇଛି ମଟନ ପାଇଁ। ଚାଲୁନୁ, ମାମା ଛାଣି ଦଉ, ତାପରେ ଖାଇବା।
ତାପରେ ପାପୁଲି ପେଟକୁ ଯିବ।
ଆଉ ସକାଳୁ 8ଟାରୁ ଗାଧେଇଲୁଣୁ।
ସକାଳୁ ଗାଧେଇଲେ କ'ଣ ହେଲା, ଆମର ତ ପାଣି ନଥିଲା।
ନା, ପାଣି ତ ଆସିଲାନି, କଟିଗଲା। ଏଇଟା ଆମ ଚିକେନ ପକୋଡ଼ା ମାମା ପକେଇଦେଲା। ଏଇଟା ଆମ ବ୍ରେଡ୍ ବି ସେକି ହେଇଗଲାଣି, ଚାରିଟା ଖାଲି ହେଉଛି। ଏଠି ମାମା, ଏଠି ପିଉତି ତାର ବସିକି ଡ୍ରଇଂ କରୁଛି। ଏଇଟା ଆମ ସ୍ୟାଣ୍ଡୱିଚ ରେଡ଼ି, ଏଇଟା ରିଚାର୍ଜର, ଏଇଟା ମୋର। ଆଉ ଏଇଟା ଆମ ଚିକେନ ପକୋଡ଼ା ଲାଷ୍ଟଟା ବାହାରି।
ନଣ୍ଡୁ, ଇଏ ଥଣ୍ଡା ହେଇଗଲା। ତ ସାଙ୍ଗମାନେ, ନୂଆ ବର୍ଷରେ ଆମର ଖାଇବା ପଳେଇ ଆସିଲା। ଏଠି ବାପୁଲୁ ଖାଇବା ଆରମ୍ଭ ବି କରିଦେଲାଣି। ଆଉ ଏଠି ଆମର ଚିକେନ ପକୋଡ଼ା ସକାଳୁ ସକାଳୁ। ଚାଲନ୍ତୁ, ଆଜି ଆମ ଘରେ ଭୋଜି, ଆମେ ଏଇତକକୁ ନେଇ ଭୋଜି। ଆମେ ଖାଇନୁ, ୟା ପରେ କ'ଣ ହବ କିରେ?
ଡେଜର୍ଟ।
ପାଠ ପଢ଼ା।
ଡେଜର୍ଟ।
ଦେଖନ୍ତୁ ରିଚୁକୁ, ରିଚୁ ତା ଖାଇବାର ମଜା ନେଉଛି। ରିଚୁ ସେ ବିଲକୁଲ ଅନଉନି, ମାନେ ସେ ଜମା ବି ଅନଉନି। ଓଇ, ୟା ପରେ ଟିକେ ପଢ଼ିବା। ନୂଆ ବର୍ଷରେ ପଢ଼ିଲେ ସାରା ବର୍ଷ ପଢ଼ିବା, ଜାଣିଲୁ?
ଘଣ୍ଟାଟେ ପଡ଼ିଆ।
ହଁ।
ତାପରେ ଖେଳିବା।
ହଁ, ଲଗେଇଦେ, ଦେଲା ଆଇଁଷ କରି ସବୁ।
ଆମର ଏଠି କଫି ରେଡି। ଓଏ।
ଆମର ମଟନ ଏବେ ଷ୍ଟାର୍ଟ ହେଇଗଲାଣି, ପିଆଜ ପଡୁଛି।
ଷ୍ଟାର୍ଟ ହେଇଗଲାଣି।
ଏ ପିଠା ଏଇଠି ତାତିଗଲାଣି, ଆଉ କୋଉଥିରେ ରଖ। ଗୋଲୁ ଭାଇ ଆମର କେମିତି ଆଜି ଭଲ ହେଇଯାଇଛନ୍ତି। ଗୋଲୁ ଭାଇ, ଏଇଥିରେ କଣ ଗୋଟା ରସୁଣ ପଡିଛି?
ମଟନ କେତେ ସୁନ୍ଦର ଦେଖାଯାଉଛି।
କଣ ମଟନ ହେଇଗଲାଣି? ହେଇନି, ହଉଛି। ନାଇଁ, ମଟନ ହଉଛି, ହେଇନି।
କଷା ଚାଲିଛି। ତ ସାଙ୍ଗମାନେ, ଏଠି ମୋର ମଟନ୍ ହେଇ ଆସିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ ମୋର ମଟନ୍ର କଲର୍। ଏଇଥିରେ ଦେଖାଯାଉନି ମୋବାଇଲ ଠିକ୍ସେ, କିନ୍ତୁ ଏମିତି ଅସଲିରେ ଭଲ କଲର୍ ଆସୁଛି। ତ ମୁଁ ଏମିତି ଗୋଟା ରସୁଣ ବି ପକାଏ, ମୋତେ ଭଲ ଲାଗେ ମଟନ୍ରେ। ଆମର ଏଠି ଆଳୁ ଭଜା ହେଇକି ଥୁଆ ହେଇଛି। ଏଇଟା ଆମର ଦହି ବାଇଗଣ। ଭାତ ତ ହେଇସାରିଲାଣି, ଆଉ ଖାଲି ବାକି ରହିଲା। ରିଚୁ ସେ ବାସ୍ନାରେ ଖାଇସାରିଲାଣି ସବୁ।
କଣ ଖାଇସାରିଲାଣି? ମୁଁ ଖାଇନି।
ମଟନ୍ ଖାଇସାରିଲୁଣୁ ବାସ୍ନାରେ ତ ଖାଇବୁନୁ। ଆଉ ଟିକେ ଡିଜେ ବାଲା ଗୀତ ହେଇଯାଉ, ଠୁମକା ଟିକେ ଲାଗୁ।
ନାଚିବାକୁ ଇଚ୍ଛା ନାହିଁ।
ହେଁ, ଆଉ ଡିଜର୍ଟରେ କ'ଣ ଖାଇବ ଆଜି?
କେକ୍।
ହେଁ?
କେକ୍।
କ'ଣ କହିଲୁ?
ସାଙ୍ଗମାନେ, ମୋର ମଟନ୍ ହେଇ ଆସିଲାଣି। ମୁଁ ଏବେ ପାଣି ଦେଇ ଦେଇଛି। ପାଣି ଫୁଟିବ, ଫୁଟିଲା ପରେ ଦେଖିବା ଆଉ ଝୋଳଟା କେମିତି ଦେଖାଯାଉଛି ଦେଖିବେ। ନୂଆ ବର୍ଷରେ ଖାଲି ବସି ବସି ଦିନ ଗଲା କି ନାଇଁ?
ଆଉ କଣ?
ସନ୍ଧ୍ୟାବେଳେ କିନ୍ତୁ ପଢ଼ିବା ହେଲା। ଦିନ ଯାକ ମୁଁ ଛାଡ଼ିଦେଲି, ସନ୍ଧ୍ୟାବେଳେ କିନ୍ତୁ ପଢ଼ିବା।
ଫିଲ୍ମ ଦେଖିଦବୁ ଖାଲି 4ଟା, ତାପରେ ପଢିବା। ହଁ, 4ଟା ପରେ ପଢିବା, ଯୋଉ ଫିଲ୍ମ ସାରିଲା ପରେ 6ଟା।
6ଟାରେ ଧୂପ ଦେଇକି ବସିବ।
ହଉ ମା।
6ଟା ତ 5:30ରେ।
ହଉ।
ହେଲା, ସେତେବେଳେ ଆଉ ମୁହଁ ଫୁଲେଇବନି କେହି।
ହଉ, ଓନ୍ଲି 2 ଆୱାର୍ସ ପଢିବା।
ଓନ୍ଲି 2 ଆୱାର୍ସ। 6ଟାରୁ ରାତି 10:30 ଯାଏଁ।
ହଉ।
6ରୁ ରାତି 10:30।
ହଉ।
ହଉ ହଉ।
ଏ ଦେଖନ୍ତୁ, ଏଠି ରିୟା ବଇଛି। ଏ ରିୟା ନା ରିଚା କ'ଣ ଇଏ?
ମୁଁ ରିୟାଲ ମା ଆଜିଠୁ।
ମଟନ୍ ଏବେ ବଢ଼ା ହେଇନି। ଭାତକୁ ନିଅନ୍ତୁ ଆଉ ଡାଇନିଂ ଟେବୁଲ୍ ଉପରେ ରଖନ୍ତୁ, ଆଉ ଆମେ ଆଉ ବାଢ଼ୁଛୁ। ମାମା ସିଏ ଆଉ ବୋଧେ।
ଆଉ ଟିକେ ମତେ ଦଉନୁ। ଆଉ ଟିକେ, ଆଉ ଟିକେ ନା, ଆଉ ଟିକେ ମା।
ହଁ, ଆଜି ମଟନ୍ ହେଇଛି, ତେଣୁ ସମସ୍ତେ ଅଧିକ ଖାଇବେ।
ନାଇଁ ନାଇଁ, ମୁଁ ଅଧିକ ଖାଇବି।
ମତେ ଯେତିକି ଦିଆହେଇଛି, ରିୟାକୁ ତାର, ଏଇ ରିଚାକୁ ତାର ତିନି ଭାଗରୁ ଭାଗେ।
ଯାହା ପକେଇ।
ତିନି ଭାଗରୁ, ଏଇ ଚାରି ଭାଗରୁ ତିନି ଭାଗ ଦିଆହବ ରିଚାକୁ।
ନାଇଁ, ତମେ ଖାଅ ହେଲା।
ହଁ।
ନାଇଁ ମାଲୋ।
देख के तुझको जैसे चैन आता है। ତ ଭାଇ ଭଉଣୀ ସବୁ କୁଆଡେ ଗଲେ?
ନାଇଁ।
ଏ ଲାଗେ।
ଧର।
ଆଇଲୋ।
ତମେ କେତେ ଜଣ?
6 ଜଣ। 5 ଜଣ, 5 ଜଣ, 5 ଜଣ।
ହଉଛି ଆଉ।
ମ୍ୟାଚିଂ ମ୍ୟାଚିଂ ବାବୁଲୁ। ଆସନ୍ତୁ, ଆମର ମଟନ ଝୋଳ ଦେଖିବା। ୱାଓ, କଲରଟା ଦେଖ କେତେ ମସ୍ତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ମଟନ ଝୋଳ। ଏଟା ହେଲା ଆଳୁ, ଏଟା ହେଲା ବି ଆଳୁ, ଆଉ ରସୁଣ କୁଆଡ଼େ ଗଲା? ବାସ୍, ଇଏ ହେଲା ଆମର ରସୁଣ, ଇଏର ଟେଷ୍ଟ କିଛି ଅଲଗା। ଆଉ ଇଏ ହେଲେ ଆମର ମଟନ। ଦେଖନ୍ତୁ, ମଟନ ବି ପୁରା ସିଝି ଯାଇଛି। ଆମର ଆଳୁ କ'ଣ ଅଧିକ ଦେଖାଯାଉଛି।
ପ୍ୟାଣ୍ଟ ମ୍ୟାଚିଂ ପିନ୍ଧିଥାନ୍ତୁ, ସାର୍ଟ ପିନ୍ଧିଥାନ୍ତୁ, ଭାଇ ପିନ୍ଧିଲେଣି। ମଟନ ଖାଉଛି ସେ ବାବା ତ
ଆସନ୍ତୁ, ଆମେ ପଚାରିବା ଗୋଲୁ ମହାଶୟଙ୍କୁ ମଟନଟି କିଭଳି ହୋଇଛି।
ଖାଉନୁ, ଅନଉଛୁ କଣ? ଖା।
ସେ ମଟନ ଝୋଳ ସହିତ ଦହି ବାଇଗଣ ଖାଇଲେ, ହେଲେ ଆମକୁ କହିଲେନି ମଟନଟି କିଭଳି ହୋଇଛି।
କହୁନୁ କିଛି, ମାମାକୁ କହୁନୁ। ଭଲ ଅଛି ମଟନ। ଆମେ ଆଗ ଟେଷ୍ଟ କରିସାରିଲୁଣି। ମୁଁ ଆଣିଛି। ଆରେ, ମୁଁ ଆଣି ତୋ ପାଇଁ।
ଭଲ କରିଛୁ। ତ ସାଙ୍ଗମାନେ, ଆମର ନ୍ୟୁ ଇୟରର ଫାଷ୍ଟ, ଆମେ କାଲି ହେଇଥିଲା ଆମର କ'ଣ ଲଞ୍ଚ ଲାଷ୍ଟ ଇୟରର, ଆଜି ନ୍ୟୁ ଇୟରର ତ ମଟନ ଭାତ ଆଉ ଦହି ବାଇଗଣ।
ଏ ମାମା, ଏଟା ପିନ୍ଧୁଛି
ସେ ପୁରା ଖାଇଚାଲିଲାଣି, ସେ କିଛି ଆନ୍ସର ବି ଦଉନି। ତେଣୁ ଆପଣମାନେ ଭାବୁଥିବେ ସେଇ ତାର ମାନେ ସେ ଆନ୍ସର ଦଉନି, ସେଇଥିରୁ ଭାବି ନିଅନ୍ତୁ ମାନେ ମଟନଟା କେତେ ଟେଷ୍ଟ ହେଇଛି। ଆଉ ଡେରି କରିବା।
3ଟାରୁ 10 100ଟା ଷ୍ଟାର।
3ଟାରୁ 100ଟା ଷ୍ଟାର କୁଆଡ଼େ ହେଲା?
ମା, ଏଇଟା ପିନ୍ଧୁଛି।
ଖାଇଦିଅ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ମଟନ ଉପରେ ଲେଉଟି ପଡ଼ିବା।
ଆଟାକ୍ କରିବା।
ଚାଲନ୍ତୁ। ଏଇଟା ଆମର କାଲିର ଆଇସ୍କ୍ରିମ୍ ବଞ୍ଚିଥିଲା, ତ ଆମେ ତାକୁ ଏବେ ଖାଉଛୁ।
ବଞ୍ଚିଥିଲା, ଆହୁରି କେତେ ପଡ଼ିଛି?
ତୋତେ ଦିଆହବ। ୟେସ୍, ଏଇଟା ମୋର। କେକ୍ ଖାଇସାରିଲା ପରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ମୋ ତଣ୍ଟି ଖୋଲୁନି।
ତମର 2000 ଟଙ୍କା।
ଆରେ, ତୁ ତ ଯୋଉ ଆଇସ୍କ୍ରିମ୍ ଆଣା ହେଇଥିଲା ତାଠୁ ଅଧିକ ପାଇଲୁଣୁ। ଯୋଉ ରେଟ୍ କଲୁଣୁ ସମସ୍ତଙ୍କୁ, ଯୋଉ ଆଇସ୍କ୍ରିମ୍ ଆଣିଥିଲା ତାଠୁ ଅଧିକ ପାଇଲୁଣୁ।
ବାଣ୍ଟୁଛି ଲାଭଟା ଭାଇ।
ମାନେ ବାଲ୍ଟି।
ଏ ଆଇସ୍କ୍ରିମ୍ ସହିତ ମଶାକୁ ବି ମାରି ଲାଗିଛି ଏଠି ଆଇସ୍କ୍ରିମ୍ ଖାଇବା ସହିତ। କ'ଣ କିରେ, ଆଇସ୍କ୍ରିମ୍ ଖାଇବା ସହିତ ମଶାକୁ ବି ମାରି ଲାଗିଛୁ? ଆଜି କେତେ ବାଟ ପଢ଼ିଲୁଣୁ? ଏ ପରେ ବହି ଆଣିବୁ ତ? ୟା ପରେ ବହି ଆଣିବୁ ତ?
ତ ସାଙ୍ଗମାନେ, ଏଠି ପାପୁଲ ରିଚୁର ପଢ଼ାପଢ଼ି ଚାଲିଛି, କାହିଁକିନା ଟାଇମ୍ ଆସିକିରି କେତେଟା ବାଜିଲାଣି କି? 8:30 ହେଲାଣି ନା। ଦେଖନ୍ତୁ, ପଢ଼ିବାରେ ପିଲାମାନେ ଏତେ ବ୍ୟସ୍ତ, ସେ ଅନଉ ବି ନାହାନ୍ତି। ଆଇସ୍କ୍ରିମ୍ ଖାଇସାରିଲା ପରେ ପଢ଼ାର ଡିସ୍କସନ୍।
କ'ଣ କରୁଛନ୍ତି?
ତ ସାଙ୍ଗମାନେ, ମୋର ଆଶା କି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ଆଉ ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ତ ନୂଆ ବର୍ଷର ଫାଷ୍ଟ ଦିନଟା ଆମର ଏଇଭଳି କଟିଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଚାଲନ୍ତୁ, ଭିଡ଼ିଓଟି ଆଜି ଆମେ ଏତିକିରେ ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
Good night, I love you.